ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ସମୟ ସାଥିରେ ନୀରବ ପ୍ରେମ। ଆଜି ଅପେକ୍ଷାରେ ଅଛି ତଟିନୀ ତା ମନର ମଣିଷକୁ ଭେଟିବାକୁ। ସକାଳୁ ସକାଳୁ ଆସି ବସିଛି ସେଇ ଝଙ୍କାଳିଆ କୃଷ୍ଣଚୁଡ଼ା ଗଛ ତଳେ। ଆଜି ଯାଏଁ ତ କେବେ ଏମିତି କାହାକୁ ସେ ଅପେକ୍ଷା କରିନି, ତାହେଲେ ଆଜି କ'ଣ ପାଇଁ ଗୋଟେ ମଣିଷକୁ ଏତେ ଅପେକ୍ଷା? ଏମିତି ଅନେକ ପ୍ରଶ୍ନରେ ସେ ନିଜ ଆଜି ଛନ୍ଦି ହେଇ ପଡ଼ୁଛି। ତଥାପି ଅପେକ୍ଷା କରିବାକୁ ତାକୁ ଆଜି ଭଲ ଲାଗୁଛି। ସମୟ ସହିତ ତାଳ ଦେଇ ସେ ଅନେକ ବାଟ ଆଗେଇ ଆସିଛି ସତ, ହେଲେ ଛାତିରେ ଆସିଥିବା ଅତୀତ କେବେ ତାର ଛାପା ଛାଡ଼ୁନି। କେହି ଜଣେ ଅଛି ଯାହାକୁ ଆଜି ଭେଟିବ ତଟିନୀ, ବୋଧହୁଏ ନିଜ ସ୍ୱପ୍ନର ରାଜକୁମାରକୁ। ଏମିତି ଅପେକ୍ଷା କରୁ କରୁ ସେ ଫେରିଯାଏ ନିଜ ଅତୀତର ସେ ପୃଷ୍ଠ ଭିତରକୁ। କେତେ କଷ୍ଟକର ଥିଲା ତାର ସେ ଅତୀତ ଗୁଡ଼ା। ଯେଉଁମାନଙ୍କୁ ନିଜର ଭାବି ସବୁ ସ୍ନେହ ମମତା ହଜାଡ଼ି ଦେଇଥିଲା, ସେମାନେ ଆଜି ସାତ ପର। ସମୟ ସହିତ ବଦଳିଗଲେ ସମସ୍ତେ। ତଟିନୀ ବଞ୍ଚିଛି କିଛି ମରିଛି ସେ କଥା ବୁଝିବାକୁ ବି ସମୟ ନାହିଁ ସେମାନଙ୍କ ପାଖରେ। ସତରେ ଏ ଦୁନିଆ ଆଉ ଦୁନିଆର ଲୋକଗୁଡ଼ାକ କେତେ ସ୍ୱାର୍ଥପର। ସ୍ୱାର୍ଥ ପୂରଣ ହେଇଗଲେ କ'ଣ ଏମିତି କେହି ନିଜର ମଣିଷଟିର ହାତ ଛାଡ଼ିଦିଏ? ହୃଦୟର ଦୁଃଖ ଗୁଡ଼ାକ ଲୁହ ହୋଇ ବହିଯାଉଥାଏ ତଟିନୀ ଆଖିରୁ। କେତେ ଖୁସି ଥିଲା ସେ ଅତୀତର ସେହି ମଣିଷମାନଙ୍କ ପାଖରେ। କ'ଣ ଖାଲି କହିଲେ ହଁ ଜଣେ ଆଉ ଜଣଙ୍କ ମନ କଥା ବୁଝିପାରିବ? ହୃଦୟ ବୋଲି କ'ଣ କିଛି ଅଛି ବି ନାହିଁ? ସେ ତ ନିଜର ଭାବୁ ସବୁ କର୍ତ୍ତବ୍ୟ କରିଚାଲିଥିଲା। ହେଲେ ତାକୁ କ'ଣ ଜଣାଥିଲା, ଯେଉଁମାନଙ୍କ ପାଇଁ ସେ ରାତିଦିନ ଭୁଲି ସବୁକିଛି କରିଚାଲିଛି, ଶେଷରେ ସେଇମାନେ ହିଁ ତାକୁ ଭୁଲ ବୁଝିବେ ବୋଲି। ଏମିତି ଅନେକ ପ୍ରଶ୍ନ ଆଜି ତଟିନୀ ମନରେ। ବଡ଼ ବିଚିତ୍ର ଲାଗେ ନା, ଯାହା ପାଇଁ ଅନେକ ନିସ୍ୱାର୍ଥପର ଭାବରେ ନିଜର ସବୁକିଛି ହରେଇ ଦେଇ ଶେଷ ସମୟ ଯେତେବେଳେ ସେହି ମଣିଷଟି କହେ, ମୁଁ କ'ଣ କହୁଥିଲି ଏସବୁ କରିବାକୁ? ସତରେ ହୃଦୟ ସେତେବେଳେ କ୍ଷତକୁ ହେଇଥାଏ ଏଇ କଥା ପଦକ ଶୁଣି। ସତରେ କ'ଣ କାହାର ଶୁଭ ଚିନ୍ତକ ହେବା ଏତେ ଖରାପ? ନିଜକୁ ଖାଲି ଦୋଷ ଦେବା ଛଡ଼ା ଆଉ କିଛି ରାସ୍ତା ନଥାଏ ତଟିନୀ ପାଖରେ। ସେ ତ କିଛି ବି ଚାହୁଁନଥିଲା, ଚାହୁଁଥିଲା ଯଦି ସେଇଟା ଟିକେ ଭଲ ପାଇବା। ଯଦି ଜଣେ ମଣିଷ ନିଜର ମଣିଷ ପାଇଁ ସବୁକିଛି କରେ ଆଉ ତା ପ୍ରତିବଦଳରେ ସାମାନ୍ୟ ଟିକେ ଭଲ ପାଇବା ଆଶା କରେ, ତାହେଲେ କ'ଣ ସେଇଟା ଭୁଲ? ତାହେଲେ ସେ କେମିତି ଭୁଲ ହେଇଗଲା? ହଁ, ସେ ତା ନିଜ ବନ୍ଧୁକୁ ଭଲ ପାଇଥିଲା। କ'ଣ ବନ୍ଧୁ ହେଇ ବନ୍ଧୁକୁ ଭଲ ପାଇ ହୁଏ ନା? ପ୍ରେମର ପ୍ରଥମ ରୂପ ତ ବନ୍ଧୁତାରୁ ଆରମ୍ଭ ହେଇଥାଏ। ତାହେଲେ ସେ ଭୁଲ ହେଲା କେମିତି? କିଛି ଭୁଲ ନ କରି ବି ସେ ଦୋଷୀ ପାଲଟି ଯାଇଥିଲା ତା ବନ୍ଧୁ ପାଖରେ। ଆଉ ସେହି ଯନ୍ତ୍ରଣାରେ ସେ ଆଜି କ୍ଷତକ। ଖାଲି ଅତୀତକୁ ଝୁରିବା ଛଡ଼ା ଅଲଗା କିଛି ରାସ୍ତା ନଥାଏ ତା ପାଖରେ। ସେ ନିଜେ ଶପଥ ବି କରିଥିଲା, ଜୀବନରେ ନା ଆଉ କାହା ସାଥିରେ ବନ୍ଧୁ ବାନ୍ଧିବ, ନା କାହା ମନ କଥାକୁ ଆଉ କାହା ଆଗରେ ଖୋଲି କହିବ। ସେଥିପାଇଁ ସମସ୍ତଙ୍କ ଠାରୁ ସେ ଦୂରକୁ ଚାଲି ଆସିଥିଲା। ହେଲେ ତା ହୃଦୟ ଭିତରୁ ଝଡ଼ ପରି ପଶି ଆସିଥିଲା ଆଉ କେହି ଜଣେ। ଇଚ୍ଛା ନଥିଲେ ବି ତଟିନୀ ତା ସାଥିରେ କଥା ହୁଏ। ଭଲ ଲାଗେ ମଣିଷଟା। ତା ସାଥିରେ କଥା ହେଲେ ଚଟନୀର ଦୁଃଖ କିଛି କମିଯାଏ ଆଉ ସେ ଅତୀତର ଯନ୍ତ୍ରଣାରୁ କିଛି ମାତ୍ର ଆଶ୍ୱାସନା ପାଏ। ବୋଧହୁଏ ସେଥିପାଇଁ ବି ସେ କଥା ହୁଏ ସେହି ଅଜଣା ଅଚିହ୍ନା ମଣିଷ ସାଥିରେ। ସେହି ଅଜଣା ମଣିଷଟା ବି ଠିକ୍ ତଟିନୀ ପରି ଜୀବନରେ ବହୁତ କିଛି ହରେଇଛି। ସବୁ କଥା ମନ ଖୋଲି କହିବା ପରେ ତଟିନୀ ତାକୁ ତା ମନ ତଳର ଦୁଃଖକୁ କହିଥିଲା ମୁହଁ ଖୋଲି। ଆଉ ତାପରେ ସେ ଦୁହେଁ ପ୍ରାୟ ସମୟ କଥା ହୁଅନ୍ତି ଆଉ ନିଜ ନିଜ ସୁଖ ଦୁଃଖ ବାଣ୍ଟି ବଞ୍ଚିବାକୁ ଚେଷ୍ଟା କରି ଚାଲିଛନ୍ତି। ହେଲେ ଏଇ କଥାବାର୍ତ୍ତା ଯେ ଦିନେ ସମ୍ପର୍କରୁ ବଦଳେଇ ଦେବ, ସେ କଥା ତଟିନୀ କେବେ ବି ଭାବିନଥିଲା। ହଠାତ୍ ଦିନେ ସେ ଅଜଣା ଅଚିହ୍ନା ମଣିଷଟି ବିବାହର ପ୍ରସ୍ତାବ ଦିଏ ତଟିନୀକୁ। ତଟିନୀ ବିଚଳିତ ହୋଇପଡ଼େ ଏମିତି ପ୍ରଶ୍ନର ଉତ୍ତର ଦେବାକୁ। ଆଉ ତାଠୁ କିଛି ସମୟ ମାଗେ ନିଜର ଭାବନାକୁ ପ୍ରକାଶ କରିବା ପାଇଁ। ଏମିତି କେବେ ଯେ ରାତି ପାହିଛି ତାର ହିସାବ ନାହିଁ ତଟିନୀ ପାଖରେ। ସେଇ ଗୋଟାଏ କଥା ତାକୁ ଖାଇଯାଇ ଗୋଡ଼ାଏ, ତା ଜୀବନ କ'ଣ ସମୟ ସହିତ ଆଉ ଥରେ ଚିର ସବୁଜ ହେଇପାରିବ? ସତରେ କ'ଣ ସେ ଆଉଥରେ ତା ଜୀବନକୁ ଫେରି ପାଇବ? ସତରେ କ'ଣ ସେ ସ୍ୱପ୍ନରେ ଦେଖୁଥିବା ରାଜକୁମାର ଏଇ ଅଜଣା ଅଚିହ୍ନା ମଣିଷଟି? ଏମିତି ଅନେକ ପ୍ରଶ୍ନ ନିଜକୁ ପଚାରିଥାଏ ତଟିନୀ। ବର୍ଷ ଶେଷରେ ତାର ନିଷ୍ପତ୍ତି ଶୁଣା ହଁ ବୋଲି। ଖାଲି ଏଥିପାଇଁ ସେ ହଁ କରିଦିଏ ଯେ ତାକୁ ଆଜି କେହି ଜଣେ ଗୁରୁତ୍ୱ ଦେଉଛି। ସେ ସେହି ଅଜଣା ଅଚିହ୍ନା ମଣିଷ ପାଖରେ ନିଜ ଅତୀତକୁ ଫେରି ପାଇଛି। ଆଉରେ ମୁଁ ତ ଏଇଆ ହିଁ ଚାହୁଁଥିଲି, ବାସ୍ ଏତିକା ମଣିଷଟେ ହିଁ ମୋତେ ଦରକାର, ଯିଏକି ମୋ ଆଖି ଦେଖି ମୋ ମନକୁ ବୁଝିପାରିବ ଆଉ ନିଜଠାରୁ ଅଧିକ ମୋତେ ଗୁରୁତ୍ୱ ବି ଦେଉଥିବ। ତାହେଲେ ଅସୁବିଧା କେଉଁଠି?
ଏମିତି ଅତୀତକୁ ନେଇ ଲୁହ ଗଡ଼େଇବା ଅପେକ୍ଷା ଆଉ କାହା ଆଗରେ ଲୁହ ପୋଛି ଯଦି ନିଜେ ଖୁସି ହେଇପାରୁଛ, ତାହେଲେ ଅସୁବିଧା କ'ଣ? ଏମିତି ଅନେକ କଥା ଭାବି ଭାବି ସେ ଆଜି ହଁ ଭରିଛି ସେ ଅଜଣା ଅଚିହ୍ନା ମଣିଷ କଥାରେ। ଆଉ ତାକୁ ହିଁ ଆଜି ଦେଖା କରିବାକୁ ଆସିଛି ଏତେ ଦୂରରୁ। ମନରେ ବି ଅନେକ ପ୍ରଶ୍ନ ଥାଏ ତଟନୀର। ଆଜି ସେ ସବୁ ପ୍ରଶ୍ନର ଉତ୍ତର ବି ପାଇଯିବ। ହଠାତ୍ ମୋବାଇଲର ମେସେଜ ଦେଖି ଚମକି ପଡ଼ିଲା ତଟିନୀ। ଆରେ, ଏ ତ ସେହି ଅଚିହ୍ନା ମଣିଷଟି ମେସେଜ। ତାକୁ ପଢ଼ିଲା ତଟିନୀ। ସେ ଦେଖିଲେ, ହଁ, ଏବେ ମୁଁ ଫ୍ରି ହେଲି, କ'ଣ କହିବ କୁହ। ତଟିନୀ ମୋବାଇଲଟି ପର୍ସରୁ ପୂରାଇ ସିଧା ଗାଡ଼ି ଧରି ଛୁଟିଗଲା ସେଇ ଅଜଣା ଅଶୁଣା ତା ମନର ମଣିଷ ପାଖକୁ। ସେତେବେଳେ ସେ ଆଉ ଅଜଣା ଅଚିହ୍ନା ମଣିଷ ପରି ଲାଗୁନଥାଏ, ଆଉ ଲାଗୁଥାଏ ସେ ଆଜି ସବୁକିଛି ପାଇଯିବ, ଦୁନିଆର ସବୁକିଛି। ନିଜର ହରେଇଥିବା ଖୁସିକୁ ଆଉ ଥରେ ସାଉଁଟି ପାରିବ ଆଉ କାହା ଆଖିରେ ନିଜକୁ ଦେଖି। ହଠାତ୍ ସେ ପହଞ୍ଚିଯାଏ ତାର ସେଇ ଅଜଣା ଅଚିହ୍ନା ମଣିଷ ପାଖରେ। ତଟିନୀକୁ ଦେଖି ସେ ବି ସ୍ତମ୍ଭୀଭୂତ ହେଉଥାଏ। ନିଜ ଆଖିକୁ ବିଶ୍ୱାସ କରିପାରେନି ଯେ ତଟିନୀ ତାକୁ ଦେଖା କରିବାକୁ ଆସିଛି ବୋଲି। ପୁଣି 6 ଘଣ୍ଟାର ଅପେକ୍ଷାରେ ପରେ ସେ ତଟନୀର ହାତକୁ ବି ଟ୍ରିଟମେଣ୍ଟ ଦିଏ ନିଜ ଆଖିକୁ ବିଶ୍ୱାସ କରିପାଇଁ। ଏମିତି କିଛି ସମୟ ଗଲା ପରେ ତଟିନୀ ଧରିଦିଏ ତାକୁ ସାଥିରେ ଆଣୁଥିବା ଗୋଲାପ ତୋଡ଼ାଟା। ସେ ବି ଖୁସି ହେଉଥାଏ ସେ ଗୋଲାପ ଫୁଲକୁ ଦେଖି। ଦୁହେଁ ହସନ୍ତି ଆଉ ମନ ଖୋଲି କଥା ହୁଅନ୍ତି। ନିଜ ନିଜର ସୁଖ ଦୁଃଖ ବାଣ୍ଟୁ ବାଣ୍ଟୁ କେତେବେଳେ ଯେ ସମୟ ଅତିକ୍ରାନ୍ତ ହେଇଯାଏ ଜାଣିପାରୁନାହାନ୍ତି। ଦୁହେଁ ଦୁହିଁଙ୍କ ପାଇଁ ଦୁର୍ବଳ ହେଇପଡ଼ନ୍ତି। ସେଇଟା ଖାଲି ତଟିନୀ ଆଉ ତାକୁ ହିଁ ଜଣା। ସେ ଯାହା ବି ହେଉ, ନିଜର ସ୍ୱପ୍ନକୁ ସେ ଆଜି ଫେରି ପାଇଛି। ତାଠୁ ଅଧିକ ଆଉ କ'ଣ ଦରକାର ଯେ? ଏମିତି କିଛି ସମୟ କଥା ହେବା ପରେ ତଟିନୀ ବିଦାୟ ମାଗେ ତାର ସେଇ ଅଜଣା ଅଚିହ୍ନା ମଣିଷ ପାଖରୁ, ଆଉ କଥା ବି ଦିଏ ଆଉ ଥରେ ନିଶ୍ଚୟ ଭେଟିବାକୁ। ହେଲେ ଛାଡ଼ିପାରେନି ଅଜଣାର ବ୍ୟକ୍ତିଟି ତଟନୀର ହାତ। ଭାବବିହ୍ୱଳ ହେଇ କହିଦିଏ, ତୁମେ କ'ଣ ଆଜି ଏ ଅଜଣା ବ୍ୟକ୍ତିର ନାମ ବି ଜାଣିବାକୁ ଚାହିଁବନି ତଟିନୀ? ତଟିନୀ ଉତ୍ତର ଦିଏ, ନାଁରୁ କ'ଣ ପାଇବି? ମୁଁ ତଟିନୀ ରୂପେ ବିଶାଳ ଆକାଶ ହୋଇଯାଇଥାଏ, ଆଉ ତୁମ ବୁକୁରେ ମଥା ରଖି ମୁଁ ଭୁଲିଯାଏ ମୋର ଅତୀତକୁ। ବାସ୍, ଏତିକି ହିଁ ଲୋଡ଼ା ମୋର। ବାୟୁବୃଦ୍ଧ ହୋଇ ଯାଉଥିଲା ଆକାଶର କଣ୍ଠସ୍ୱର, କାହିଁକି ନା ସତରେ ତା ନାମ ଥିଲା ଆକାଶ। ତଟନୀକୁ ସେ ଜାବୁଡ଼ି ଧରିଲା ନିଜର ପ୍ରସ୍ତୁତ ବାହୁରେ ଆଉ କହୁଥିଲା, ମୁଁ ଆଉ ଅଜଣା ଲୋକ ନୁହେଁ ତଟିନୀ, ମୁଁ ହିଁ ଆହେ ଆକାଶ। ଆଜିଠାରୁ ଆକାଶ ଓ ତଟନୀର ଦୁନିଆ ଗୋଟିଏ। ସମୟ ସାଥିରେ ଆଉ ଆମେ ପାଦ ମିଳେଇ ଚାଲିବା ସମୟ ସାଥିରେ ଆଗକୁ ଆଗକୁ, ଆଉ ଆମ ପ୍ରେମର ନାମ ରଖିବା ନୀରବ ପ୍ରେମ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.